ବିକ୍ରମ ବାବୁ, ସରି ସରି ସରି, ବିବେକ ବାବୁ, ତମେ ଏସବୁ କ'ଣ କରୁଛ? ଏସବୁ ତ ମୋ କାମ।
ସୁନୟନା, କ'ଣ ହେଇଛି କ'ଣ ତମର? ସକାଳୁ ସକାଳୁ ମୋତେ ଭୁଲ ନାଁରେ ଡାକୁଛ। କିଏ ସେ ବିକ୍ରମ? ତମ ପାଟିରୁ ସେ ବିକ୍ରମ ନାଁଟା ଶୁଣିକି ମୋତେ ଜେଲସ୍ ଫିଲ୍ ହେଉଛି, ବୁଝିପାରୁଛ ତ?
ସରି ବିବେକ ବାବୁ, ବିକ୍ରମ ବେତାଳ ବୋଲି ଗୋଟେ ସିନେମା ଆସୁଛି ନା, ସେଇଟା ସବୁବେଳେ ଫୋନରେ ଦେଖି ଦେଖି ସେଇ ନାଁଟା ପାଟିକି ଚାଲି ଆସୁଛି। ହେଲେ ତମେ ଏସବୁ କ'ଣ କରୁଛ?
କପବୋର୍ଡରେ ତମ ଶାଢ଼ୀ ସବୁ ସଜେଇକି ରଖୁଛି, କାହିଁକିନା ତମକୁ ଶାଢ଼ୀ ମିଳୁନି କହିକି ତମେ ଯେମିତି ଆଉ ଏମିତି ଡ୍ରେସ୍ ନ ପିନ୍ଧ।
ମୁଁ ଭାବିଲି ତମକୁ ଏ ଡ୍ରେସ୍ ଭଲ ଲାଗିବ, ସେଇଥିପାଇଁ ପିନ୍ଧିକି ତଳକୁ ଚାଲି ଆସିଲି।
ଦେଖ ସୁନୟନା, ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଏ ରୁମ୍ ଭିତରେ ରହିଲେ ହିଁ ଭଲ। ସମସ୍ତଙ୍କ ସାମ୍ନାକୁ ଏମିତି ଡ୍ରେସ୍ ପିନ୍ଧିକି ଗଲେ ସମସ୍ତଙ୍କୁ ଖରାପ ଲାଗିବ।
ନାଇଁ, ମୁଁ ତ ଏମିତି ଡ୍ରେସ୍ ପିନ୍ଧିବି। ବହୁତ ଦିନ ପରେ ମୋତେ ଏ ସୁଯୋଗ ମିଳିଛି।
ମୁଁ ବୁଝିପାରୁନି କ'ଣ ହେଇଛି ସୁନୟନାଙ୍କର, ସେ ଏମିତି କାହିଁକି ବିହେଭ୍ କରୁଛନ୍ତି? ନା, କିଛି ତ ଗଡ଼ବଡ଼ ଅଛି। ଠିକ୍ ଅଛି, ବାକି ଏସବୁ ଶାଢ଼ୀ ତମେ କପବୋର୍ଡ ଭିତରେ ରଖିଦେବ। ମୁଁ ଯାଉଛି, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ରେଡ଼ି ହେଇକି ଯିବାକୁ ପଡ଼ିବ। ହଁ, ଏ ଭିଜିଟିଂ କାର୍ଡ଼ଟା ରଖିଥାଅ, ଏଥିରେ ସେ କୁଲର ବାଲାର ନମ୍ବର ଅଛି, ତାକୁ ଫୋନ୍ କରି ଡାକିଦେବ। ସେ ଜେଜେମାଙ୍କ ରୁମ୍ର କୁଲରଟା ଆସିକି ଠିକ୍ କରିଦେବ, କାହିଁକିନା ଜେଜେମାଙ୍କୁ ଏସି ଜମା ବି ପସନ୍ଦ ନୁହଁ। ତମେ ଏ କାମ ପାରିବ ତ? ଆଉ ଶୁଣ, ଯଦି କିଛି ପ୍ରୋବ୍ଲେମ୍ ହୁଏ ବିକାଶ ଭାଇଙ୍କୁ କହିବ, ସେ ହେଲ୍ପ କରିଦେବେ, କିନ୍ତୁ କାମ ଠିକ୍ ସେ ହେବା ଦରକାର। ସିଓର, ତମେ ପାରିବ ତ? ଓକେ, ମୁଁ ଏବେ ଆସୁଛି।
ଭାଇ, ତମେ ଯାଇକି କୁଲର ମେସିନଟା ଖୋଲିକି ନେଇ ଆସ, ଆଉ ଏଇ ଘାସ ସବୁ ସେଇଠି ନେଇକି ଚେଞ୍ଜ କରିବ, ନହେଲେ ଘର ଭିତର ସାରା ପୁରା ଧୂଳି ହେଇଯିବ।
ଠିକ୍ ଅଛି ମ୍ୟାଡ଼ାମ୍।
ଶୁଣ, ଜେଜେମାଙ୍କ ରୁମ୍ ଏପଟ ସାଇଡ଼୍ରେ, ଯାଇକି ନେଇ ଆସ।
ଆଜ୍ଞା।
ୟାର କାମ ସାରୁ ସାରୁ ବହୁତ ଟାଇମ୍ ଲାଗିବ। ହଁ, ମୁଁ ଯାଇକି ଫୋନରେ ଗୀତ ଶୁଣେ।
ପ୍ରିୟା, ତମେ ଠିକ୍ ଅଛ ତ?
ହଁ ବିକାଶ, ମୁଁ ଠିକ୍ ଅଛି।
କ'ଣ ସରି? ଏବେ ଯଦି ମୋ ଦେହରେ ବାସିଥାନ୍ତା, ମୋ ଛୁଆର ଯଦି କିଛି କ୍ଷତି ହେଇଥାନ୍ତା?
ଓ ଭାଇ, ତମ ମନ କୋଉଠି? ହଁ, ତମେ ଏଠିକି କାମ କରିବା ପାଇଁ ଆସିଛ ନା ଖେଳିବା ପାଇଁ ଆସିଛ?
ସରି ସାର୍, ମୋ ହାତରୁ ଖସିଗଲା।
ହେଲେ ତମେ ଏତେ ଜଲ୍ଦି ଏଠିକି କାହିଁକି ଆସିଛ? ମୁଁ ତ ସୁନୟନାକୁ ମେସେଜ କରିଥିଲି ଆଉ ଘଣ୍ଟାଟା ଛାଡ଼ିକି ଆସିବା ପାଇଁ।
ମୋତେ ଯେଉଁ ଟାଇମ୍ ଦିଆହେଇଥିଲା ମୁଁ ସେଇ ଟାଇମ୍ରେ ଆସିଛି ସାର୍। ଲେଟ୍ରେ ଆସିବା ପାଇଁ ମୋତେ କେହି ଜଣେଇ ନାହାନ୍ତି।
ତାମାନେ ସୁନୟନା ତମକୁ ଜଣେଇ ନାହାନ୍ତି? ହେଲେ ସୁନୟନା କୁଆଡ଼େ ଗଲେ?
ମୁଁ ବି ତାକୁ ଖୋଜୁଛି, ହେଲେ ଗଲା କୁଆଡ଼େ ସେ? କିଚେନରେ ବି ତ ନାହିଁ ସେ।
ଜେଜେମା, ସୁନୟନା ବୋଧେ ତା ରୁମ୍ରେ ଥିବ।
ହଉ, ମୁଁ ଯାଇକି ଦେଖୁଛି।
ତମେ ଆଉ କାହିଁକି ଛିଡ଼ା ହେଲ? ଏସବୁ ଉଠାଅ, ଏସବୁ ଉଠାଅ ଆଉ କୁଲରକୁ ଠିକ୍ କର।
ଆଜ୍ଞା।
ଆସ ପ୍ରିୟା।
ସୁନୟନା, ଆରେ ତୁ କବାଟ ଖୋଲ। ସୁନୟନା, ଆରେ ବାହାରକୁ ଆସେ, ତୋ ସହିତ ମୋର କଥା ଅଛି। ସୁନୟନା, ସୁନୟନା।
ମା, କ'ଣ ହେଇଛି?
ଆରେ ମୁଁ ସୁନୟନାକୁ କେତେବେଳେ ଡାକୁଛି, ନା ସେ କବାଟ ଖୋଲୁଛି ନା କିଛି ଉତ୍ତର ଦଉଛି। ତାର କଣ ହେଇଛି ମୁଁ କିଛି ବି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଆପଣ ସାଇଡ୍ ହୁଅନ୍ତୁ, ମୁଁ ଦେଖୁଛି।
ହଉ ଦେଖ।
ସୁନୟନା, ସୁନୟନା, ଆରେ ଡୋର ଖୋଲ। ସୁନୟନା, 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 ତୁ କ'ଣ କାଲୁଣି ହେଇଗଲୁଣୁ ନା ନିଜକୁ ନିଜେ ଏ ଘରର ମହାରାଣୀ ବୋଲି ଭାବି ନେଇଛୁ? ମା କେତେବେଳୁ ତତେ ଡାକୁଛନ୍ତି, ତତେ କ'ଣ ଶୁଭା ଯାଉନି?
ସରି ମମି, ସରି ଜେଜେମା।
ମୁଁ ଦେଖୁଛି ଆଜି ସକାଳୁ ତୁ ଅଜବ ପ୍ରକାର ବ୍ୟବହାର କରୁଛୁ। କଣ ହେଇଛି ତୋର?
କିଛି ନାହିଁ ଜେଜେମା, ମୁଁ ଠିକ୍ ଅଛି। ଟିକେ ଗୀତ ଶୁଣିବାକୁ ଇଚ୍ଛା ହେଲା ତ ସେଥିପାଇଁ ଆସିକି ଗୀତ ଶୁଣୁଥିଲି। ସରି।
ମୁଁ ଏବେ ମନ୍ଦିରରୁ ଫେରୁଛି। ମୋତେ ପୂଜାରୀ ନନା କହିଲେ ଘରର ବୋହୂ ହାତରେ ଘରର ସବୁ କୋଣରେ ଦୀପ ଜଳାଇବାକୁ, ଯାହାଦ୍ୱାରା ଘରକୁ ସୁଖ ଆଉ ଶାନ୍ତି ପ୍ରାପ୍ତି ହେବ। ତୁ ତଳକୁ ଯାଇକି ଦୀପ ଲଗା।
ଠିକ୍ ଅଛି ଜେଜେମା।
ପୁରୁଣା ଘାସ ଗୁଡ଼ାକୁ ନେଇ ବାହାରେ ରଖିଦେଇ ଆସିବାକୁ ପଡ଼ିବ, ନହେଲେ ଘର ଭିତରଟା ସ୍ମେଲ୍ ହେଲେ ମୋତେ ହିଁ ଗାଳି ଶୁଣିବାକୁ ପଡ଼ିବ। ତାପରେ ନୂଆ ଘାସ ଲଗେଇଦେବି ଆଉ।
ହେ ଭଗବାନ, ସେ ମିସ୍ତ୍ରୀ ଭାଇ ତ ଘର ସାରା ଅଳିଆ କରିକି ପକେଇଛନ୍ତି। ଏ ଘରେ ଯୋଉ ହିଟଲର ବୁଲବୁଲ ଦେବୀ ଅଛି, ସେ ତ ଏସବୁ ଦେଖିଲେ ମତେ ହିଁ ଗାଳି କରିବ। ମୁଁ ଯାଏ ଆଗ ଏସବୁ ସଫା କରିଦିଏ।
ନିଆଁ, ନିଆଁ, ନିଆଁ ଲାଗିଯାଇଛି। ଡ୍ୟାଡ୍, ମମ୍ମି, ବିକାଶ ଭାଇ, ଆରେ ଘରେ ନିଆଁ ଲାଗିଯାଇଛି। ଆରେ ଜଲ୍ଦି ଆସ, ଘରେ ନିଆଁ ଲାଗିଯାଇଛି।
ନିଆଁ? ଏଠି ନିଆଁ କେମିତି ଲାଗିଲା?
ମମି, ତମେ ବ୍ୟସ୍ତ ହୁଅନି, ମୁଁ ଫାୟାର ସିଲିଣ୍ଡର ନେଇକି ଆସୁଛି।
ହଁ, ଆରେ ଜଲ୍ଦି କର ବିକାଶ, ଜଲ୍ଦି।
ବିବେକ, ଶ୍ରୀ ଶ୍ରୀ, ଜଲ୍ଦି ଆସ, ନହେଲେ ଘର ଜଳିଯିବ। ଆରେ ବାବା, ଜଲ୍ଦି ଟିକେ ପାଣି ପକା। ଏସବୁ କେମିତି କଣ ହେଇଗଲା? ଯା ଶ୍ରୀ, ଜଲ୍ଦି।
ଆରେ ଜଲ୍ଦି ଜଲ୍ଦି ପାଣି ଢାଳନ୍ତୁ, ନହେଲେ ଘର ସାରା ନିଆଁ ଲାଗିଯିବ।
ହେଲେ ଏ ଘରେ ନିଆଁ କେମିତି ଲାଗିଲା?
ମତେ ଲାଗୁଛି ଏ ଘରେ ଲାଗିଥିବା ଦୀପ ପାଇଁ ହିଁ ନିଆଁ ଲାଗିଛି।
ମୁଁ ସୁନୟନାକୁ କହିଥିଲି ଘରର ସବୁ ଜାଗାରେ ଦୀପ ଲଗେଇବା ପାଇଁ।
ମୁଁ ଦୀପ ଲଗାଉଥିଲି, ହେଲେ ମୋର ଫୋନ ଆସିବାରୁ ମୁଁ କଥା ହେବାକୁ ଚାଲିଗଲି।
ସୁନୟନା, କଣ ଚାଲିଛି ସବୁ? ତମର ଏମିତି କି ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା? ଦୀପକୁ ଥୋଇକି କଥା ହେବାକୁ ଚାଲିଗଲ? ଦେଖ ଦେଖ, ତମର ଏ କେୟାରଲେସନେସ୍ ଯୋଗୁଁ କଣ ହେଲା।
ସୁନୟନା, ତୁ ଜଳନ୍ତା ଦୀପକୁ କେମିତି ଛାଡ଼ିକି ଯାଇଥିଲୁ? ଆଉ ଦୀପ ଓଲଟିକି କେମିତି ତଳେ ପଡ଼ିଲା?
ଡାଡି, ମୁଁ ତ ଠିକରେ ଦୀପ ଥାଳି ରଖିକି ଯାଇଥିଲି। ମତେ ଯାହା ଲାଗୁଛି ଏସବୁ କାମ ସେ କୁଲର ମିସ୍ତ୍ରୀର, ମୋର ଏଥିରେ କିଛି ଭୁଲ ନାହିଁ।
ସେ କୁଲର ମିସ୍ତ୍ରୀ ଆମର କାମ କରିବାକୁ ଆସିଥିଲା, ସେ କାହିଁକି ଆମର କ୍ଷତି କରିବ? ସବୁ ଭୁଲ ତୋର ସୁନୟନା। ତୁ ଜଳନ୍ତା ଦୀପକୁ ରଖିଦେଇକି କାହିଁକି ଯାଇଥିଲୁ? କିଏ ତୋତେ ଫୋନ କରିଥିଲା? ହାଁ, ପରେ ପରେ ଫୋନରେ କଥା ହେଲେ କଣ ହେଇନଥାନ୍ତା?
ସୁନୟନା, ତମର ଏ ଅବହେଳା ପାଇଁ ଆଜି ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ନିଆଁ ଲାଗିକି ଯାହା ସବୁ କ୍ଷତି ହେଇଛି ସେସବୁ ଛାଡ଼, ଜେଜେମାଙ୍କର ଆସ୍ତମା ଅଛି, ଯଦି ତାଙ୍କର କିଛି ହେଇଯାଇଥାନ୍ତା?
ସୁନୟନା, ଯଦି ଏ ନିଆଁ ଆଉ ଧୂଆଁ ପାଇଁ ପ୍ରିୟାର ଛୁଆର କିଛି ହେଇଯାଇଥାନ୍ତା? ଯଦି ତୋର ଏତେ ଇମ୍ପୋର୍ଟାଣ୍ଟ କଲ୍ ଥିଲା, ତାହେଲେ ଦୀପ ଥାଳିକି ନେଇ ପୂଜା ଘରେ ରଖିକି ଯାଇଥାନ୍ତୁ। ଯୋଉଠି ପାଇଲୁ ସେଇଠି ରଖିକି ଚାଲିଗଲୁ।
ଏଥର ମୋ ମାର ଫୋନ ଆସିଲେ ବି ମୁଁ ଆଉ ଜମାରୁ ଉଠେଇବିନି। ଏଥର ଖୁସି ତ ସମସ୍ତେ।
ବେଶୀ ଓଭର ରିଆକ୍ଟ କରନି ସୁନୟନା। ତମକୁ ଫୋନ ଉଠେଇକି କଥା ହେବା ପାଇଁ କେହି ବି ଏଠି ମନା କରୁନାହାନ୍ତି, କିନ୍ତୁ ତମ କାମରେ ମନ ଦିଅ।
କାନ୍ଦିଲେ ତ ଭୁଲ ସୁଧୁରି ଯିବନି ସୁନୟନା। ଆଗକୁ ଯେମିତି ଭୁଲ ନ ହୁଏ ସେଥିପ୍ରତି ଧ୍ୟାନ ଦେ।
ଆଜ୍ଞା ଡାଡି।
ଏ ସୁନୟନାଙ୍କର କ'ଣ ହେଇଛି? ସେ କାହିଁକି ଏମିତି ଅଜବ ବିହେଭ୍ କରୁଛନ୍ତି?
ହ୍ୟାଲୋ ମ୍ୟାଡାମ, ତମେ?
ହଁ ମୁଁ। ତୁ କ'ଣ ତୋ କାମ ଭୁଲିଗଲୁ? ସୁନୈନା କେମିତି ସବୁଦିନ ପାଇଁ ଏ ଘରୁ ବାହାରିବ, ମୁଁ ସେଥିପାଇଁ ତତେ ଏଠିକି ଆଣିଛି, ମୋ ଘରକୁ ଉଜାଡ଼ିବା ପାଇଁ ନୁହଁ। କାନ ଖୋଲିକି ଶୁଣ, ତୁ ଯୋଉ କାମ ପାଇଁକି ଆସିଛୁ ସେ କାମକୁ ମନ ଧ୍ୟାନ ଦେଇକି କର, ନହେଲେ କ୍ଷୀରରେ ପଡ଼ିଥିବା ମାଛିକୁ ଫିଙ୍ଗିଲା ଭଳି ମୁଁ ତତେ ଏ ଘରୁ ବାହାର କରି ଫିଙ୍ଗିଦେବି, ବୁଝିଲୁ?
ଆରେ ଆରେ ମ୍ୟାଡାମ, ତମେ ତ କହିଥିଲ ନା ଘର ଲୋକ ଯେମିତି ସୁନୈନା ଉପରେ ରାଗିବେ। ଏବେ ଯୋଉ ଘଟଣା ଘଟିଲା ଏଥିରେ ସୁନୈନା ଉପରେ ରାଗିବେନି ତ ଆଉ କଣ ତାର ପ୍ରଶଂସା କରିବେ?
ତୁ ମୋ ସାମ୍ନାରେ ବେଶୀ ହୁସିଆରି ଦେଖାନି। ଏ କାମ ତୁ ଜାଣି ଶୁଣି କରିନୁ, ତୋର ଅବହେଳା ପାଇଁ ହେଇଛି। ତୁ ଭୁଲି ଯାଅନି ମୁଁ ତତେ କୋଉଠୁ ଆଣିକି କୋଉଠି ରଖିଛି, ବୁଝିଲୁ? ହଁ ମା, କୁହ।
ବୁଲବୁଲ, ସୁନୈନା କୋଉଠି ଅଛି?
ସେ ଏଇଠି କିଚେନରେ କାମ କରୁଛି।
ତୁ ସତ କହୁଛୁ ତ?
ହଁ, ସତ କହୁଛି।
ଠିକ ଅଛି।
ସୁନୈନା ଘରେ ଅଛି, ତା ମାନେ ଇଏ କ'ଣ ସୁନୈନାର ଡୁପ୍ଲିକେଟ୍?
ବୁଲବୁଲ, ସୁନୈନାକୁ ଘରୁ ବାହାର କରିବା ପାଇଁ ଗୋଟେ ଭଲ ଆଇଡିଆଟେ ମିଳିଯାଇଛି। ହଁ ବୁଲବୁଲ।
ହଁ ମା।
ମୁଁ ସୁନୈନାକୁ ଏବେ ବେହୋସ କରିଦେଇଛି। ତାକୁ ମୁଁ ଏବେ ହସ୍ପିଟାଲ ନେବି, ଆଉ ହସ୍ପିଟାଲରେ ବି ଆମ ପ୍ଲାନ୍ ହିସାବରେ କାମ ହବ। ସେଥିପାଇଁ ମୁଁ କଥା ବି ହେଇସାରିଛି।
ଠିକ ଅଛି ମା।
ନିଅ ଏ ଟଙ୍କା ରଖ, କାମ ହେଇଗଲେ ଆହୁରି ଟଙ୍କା ଦେବି। ଏ ହସ୍ପିଟାଲରେ ସୁନୈନା ଚୌଧୁରୀ ନାମକ ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି।
ଠିକ୍ ଅଛି, କାମ ହେଇଯିବ।
ହଁ ବୁଲବୁଲ।
ମା, ସୁନୈନାର ଟେଷ୍ଟ ପାଇଁ ମୁଁ ଆଉ ଥରେ ତାକୁ ନେଇ ବ୍ଲଡ୍ ଦେଇଦେଇଛି।
ଠିକ ଅଛି, ମୁଁ କଥା ହେଇଯାଉଛି। ଏଥର ବି ତାର ସେମ୍ ରିପୋର୍ଟ ଆସିବ। ଲାଗୁଛି ରିପୋର୍ଟ ଆସିଗଲା। ଇଏ ତ ଆଗ ରିପୋର୍ଟ ଭଳି ସେମ୍ ଲାଗୁଛି।
ଶାଶୁ ହିସାବରେ ମୋର ଏ କଥା କହିବା ଠିକ୍ ନୁହେଁ, କିନ୍ତୁ ତୁ ଯେତେବେଳେ ବିବେକକୁ ବହୁତ ଭଲ ପାଉଛୁ, ତାକୁ କଷ୍ଟ ଦେବାକୁ ଚାହୁଁନୁ, କେବଳ ବିବେକର ଭଲ ପାଇଁ ତୁ ଏ ଘର ଛାଡ଼ି ଚାଲିଯା। ଶୁଣ, ଏଇ ଶୁଣ, ତୋତେ ମୁଁ ଯେମିତି କହିଛି ଠିକ୍ ସେମିତି କରିବୁ। ଆଉ ମନେ ରଖ, ଯଦି କାମରେ ଟିକେ ବି ଗଡ଼ବଡ଼ ହୁଏ ଗୋଟେ ଟଙ୍କା ବି ମିଳିବନି। ଏ ହେଉଛି ସୁନୟନାର ଫଟୋ। ତୁ ଠିକ୍ ଏଇଭଳିଆ ଗେଟଅପ୍ ନେଇଯା, ବୁଝିପାରିଲୁ? ଆସ ମୋ ସାଙ୍ଗରେ।
ମୋ କାମରେ ଯେମିତି ଟିକେ ବି ଗଡ଼ବଡ଼ ନ ହୁଏ, ଆଉ ଯଦି ବି କିଛି ଗଡ଼ବଡ଼ ହୁଏ, ଯୋଉ ବାଟେ ବାଟେ ଆସିଥିଲୁ ମୁଁ ତତେ ସେଇ ବାଟେ ବାଟେ ବାହାର କରିଦେବି, ବୁଝିଲୁ?
ହଁ ମ୍ୟାଡ଼ାମ, ମୁଁ ଏବେଠାରୁ ମୋ କାମରେ ଧ୍ୟାନ ଦେବି। ଏବେ ମୋ ହାତ ଛାଡ଼ି ଦିଅନ୍ତୁ, ବହୁତ ଜୋରେ କାଟୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।